ସଂକଟରେ ଯାତ୍ରୀଙ୍କ ଜୀବନ, ନୌଯାତ୍ରୀଙ୍କ ଜୀବନ ସଂକଟରେ। ଚଳିତ ବର୍ଷ ଗୋଟିଏ ଦିନରେ ପବିତ୍ର ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ଓ କୃଷ୍ଣପ୍ରସାଦ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଯିବା ପାଇଁ ପ୍ରତିଦିନ ଶହ ଶହ ଯାତ୍ରୀ ଚିଲିକା ମଧ୍ୟରେ ବିପଦ ସଂକଟରେ 5 କିଲୋମିଟର ବିପଦଜନକ ଭାବେ ଜଳଯାତ୍ରା କରିଥାନ୍ତି। ଜହ୍ନିକୁଦାଠାରୁ ସାତପଡ଼ା ଚିଲିକାରେ ଯାତାୟାତ କରୁଥିବା ଡଙ୍ଗା କ୍ଷମତାଠାରୁ ଅତ୍ୟଧିକ ଯାତ୍ରୀଙ୍କୁ ନେଉଛି। ସେଥିରେ ପୁଣି ବିନା ଲାଇଫ୍ ଜ୍ୟାକେଟ୍ ସାଙ୍ଗକୁ ଚଢ଼ା ମୂଲ୍ୟରେ ଅର୍ଥ ଆଦାୟ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଜାଣିଶୁଣି ନୀରବ ରହୁଛି। ପ୍ରଶାସନର ନୀରବତା ଯୋଗୁଁ ଯାତ୍ରୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। 5 କିଲୋମିଟର ଚିଲିକା ବିପଦ ଯାତ୍ରା ସାଙ୍ଗକୁ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟର 10 ଗୁଣା ଦର ଯାତ୍ରୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସରକାରଙ୍କ ନିୟମକୁ ଫୁ କରି ବିନା ଲାଇଫ୍ରେ ଯାତ୍ରା କରିବାରୁ ବହୁବାର ଚିଲିକାରେ ଯାତ୍ରୀଙ୍କର ଯିବାର ନଜର ଅଛି। ରଥଯାତ୍ରା ଥିବାରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା ଓ ଦକ୍ଷିଣ ଓଡ଼ିଶାର ଯାତ୍ରୀ ଜୀବନକୁ ବାଜି ଲଗାଇ ଚିଲିକା ପାର ହେଉଛନ୍ତି। ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ ପୁରୀ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IGV news.